ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଭଗବତ ମହାପୁରାଣାୟ ନମଃ। ମଙ୍ଗଳାଚରଣ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି, ଯସ୍ୟସ୍ତେ ହୃଦये ସମ୍ବିतं ନୃସିଂହम् ଅହं ଭଜେ। ବିସର୍ଗ ବିସର୍ଗାଦିନ ଲକ୍ଷଣ ଲକ୍ଷିତ ଶ୍ରୀକୃଷ୍ଣାଖ୍ୟं ପରं ଧାମ ଜଗଦ୍ଧାମ ନମାମ ତत्। ମାଧବ ମାଧବାଭିଷौ ସର୍ବସିଦ୍ଧି ବିଧାୟନौ ବନ୍ଦେ ପରସ୍ପରମାତ୍ମौ ପରସ୍ପରନୁତି ପ୍ରିୟौ। ମୁକं କରୋତି ବାଚାं ପଙ୍ଗୁଲଙ୍ଗତେ ଗିରି ଯତ୍କୃପାତମं ବନ୍ଦେ ପରମାନନ୍ଦମାଧବं। ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନନ୍ତି ଦିବୌସ୍ତେବौ ବେଦौ ସାଙ୍ଗ ପଦକ୍ରମପନିଷଦं ଗାୟନ୍ତୀं ଯं ସାମଗା। ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତିं ନ ଯୋଗିନଃ ଯସ୍ୟାନ୍तं ନ ବିଦୁ ସୁରାସୁରଗଣା ଦେବାଉ ତସ୍ମୌ ନମଃ। ନାରାୟଣ ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତ ଜୟମୁଦୀରୟେत्। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ ଧରିଲେ ବଜ୍ରନାରୀ, ସେ ବଜ୍ରନାରୀ ପୟରେ ମୋ ମନ ଥାଉ ନିରନ୍ତରେ, ମୋ ମନ ନିରନ୍ତରେ ଥାଉ, ଆ କୃଷ୍ଣ ବଲି ଜୀବ ଯାଉ, ଆ କୃଷ୍ଣ ବଲି ଯାଉ ଜୀବ, ମତେ ରଖ ରାଧା ମାଧବ, ଆ କୃଷ୍ଣ ବଲି ଯାଉ ଜୀବ, ମତେ ରଖ ରାଧା ମାଧବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ, ଇନକେ ପଦ ବନ୍ଧନ କିୟ ନାଶତ ବିଘ୍ନ ଅନେକ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ, ଇନକେ ପଦ ବନ୍ଧନ କିୟ ନାଶତ ବିଘ୍ନ ଅନେକ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ, ଇନକେ ପଦ ବନ୍ଧନ କିୟ ନାଶତ ବିଘ୍ନ ଅନେକ। ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତ ମହାପୁରାଣ ଦ୍ଵିତୀୟ ସ୍କନ୍ଧ ପ୍ରଥମ ଅଧ୍ୟାୟ। ବେଷ୍ଟିତ ଋଷିଗଣ ମଧ୍ୟେ ସେ ଶୁକ ବସିଲେ ଆନନ୍ଦେ, ଶଶାଙ୍କ ଯେନେ ତାର ମେଳେ ବିରାଜେ ଗଗନ ମଣ୍ଡଳେ। ପ୍ରଶାନ୍ତ ଚିତ୍ତ ମୁନିବର କୁଣ୍ଠ ଦିଶଣା ଯାହାର, ସେ ମୁନି ପାଦେ ନମସ୍କାର କରି ଯୋଡ଼ିଲା ବେନି କର। ନିର୍ମଳ ବାକ୍ୟ ସୁଧାଧାର ମୁନିକି ଚାହିଁ ନୃପବର, ପୁଛନ୍ତି ବେନି କର ଯୋଡ଼ି ଚରଣେ ପୁଣ ପୁଣ ପଡ଼ି। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଥମ ଅଧ୍ୟାୟ ଦ୍ୱିତୀୟ ସ୍କନ୍ଧ। ଶ୍ରୀ ଭାଗବତ ଗ୍ରନ୍ଥ ସାର ଉଦ୍ଦେଶ୍ୟ ଲକ୍ଷଣ ତାହାର। ଦ୍ୱିତୀୟ ସ୍କନ୍ଧେ ବର୍ଣ୍ଣିତ 10 ଅଧ୍ୟାୟ ସମାପତ। ତା ମଧ୍ୟେ ପ୍ରଥମ ଅଧ୍ୟାୟରେ କୀର୍ତ୍ତନ ଶ୍ରବଣାଦି ଦ୍ୱାରେ ସ୍ଥୂଳ ବିରାଟ ରୂପେ ମନ ଧାରଣା ହୋଇଛି ବର୍ଣ୍ଣନ। ଓଁ ଶ୍ରୀ ପରମାତ୍ମାୟ ନମଃ। ହରିଚରଣ ଚିନ୍ତି ଧ୍ୟାନେ କମଳ ଗଭୀର ବଚନେ, ରମ ପୁଲକ ନିଜ ଦେହି ଶୁକ କହନ୍ତି ରାଜା ଚାହିଁ। ଶ୍ରୀ ଶୁକବାଚ। ହେ ପରୀକ୍ଷିତ ନୃପବର, ଗରିଷ୍ଠ ପ୍ରଶ୍ନ ଏ ତୋହର। ପଚାରୁ ଜୀବ ଲୋକ ହିତେ, ଯେ ପ୍ରଶ୍ନ ଅଛି ତୋର ଚିତେ। ଏ ଆତ୍ମଜ୍ଞାନୀଙ୍କର ସାର, ଏଥେ ସଂସାର ଉପକାର। ଶ୍ରୋତବ୍ୟ ପ୍ରଶ୍ନ ଅଛି ଯେତେ, ଆଗମ ନିଗମ ଉକତେ। ସହସ୍ର ସହସ୍ର ପ୍ରକାରେ ପ୍ରଶ୍ନ ଯେ ଅଛି ଏ ସଂସାରେ। ସଂସାର ପରିବାର ଆସେ ଯେତେ ଅଛନ୍ତି ଗୃହବାସେ। ଇନ୍ଦ୍ରିୟ ବସେ ଗୃହେ ଥାଇ, ଆତ୍ମାର ହିତେ ଜ୍ଞାନ ନାହିଁ। ଆୟୁଷ କ୍ଷୟ ନ ଜାଣନ୍ତି, ବିଷୟ ଅର୍ଥ ନିତ୍ୟ ଚିନ୍ତି। ନିଶା ହରଇ ଅର୍ଦ୍ଧ ବେଳ, ନିଦ୍ରା ବା ବନ୍ଧୁ ସଙ୍ଗ ମେଳ। ଦିବସେ ଅର୍ଥ ଚିନ୍ତା କୂଳେ, କୁଟୁମ୍ବ ପୋଷଣେ ବିଫଳେ। ଅର୍ଦ୍ଧ ଆୟୁଷ ଏଣେ ନାଶ, ନିରତେ ସୁଖ ଦୁଃଖେ ପ୍ରାସ। ସୁତ କଳତ୍ର ଦେହ ପାଇ, ଆନନ୍ଦେ ତାଙ୍କ ମଧ୍ୟେ ଥାଇ। ବିଷ୍ଣୁର ମାୟା ସତ୍ୟ ଚିନ୍ତି, ନିକଟେ ମୃତ୍ୟୁ ନ ଦେଖନ୍ତି। ମରଣ ଦେଖୁ ଥାଇ ଡଳେ, ଅଜ୍ଞାନେ ଭ୍ରମେ ସୁଖ ଭଳେ। ଏଣୁ ସଂସାର ପ୍ରାଣୀଙ୍କର ଆତ୍ମାର ଗତି ଅଗୋଚର। ଏଣୁ ସଂସାର ଭାବ ତେଜି, ଆତ୍ମାର ଗତି ଚିତେ ହେଜି। ଯେ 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 ହରି ସର୍ବ ଘଟେ ପୁରେ, ନିର୍ଲେପ ବାହ୍ୟ ଅଭ୍ୟନ୍ତରେ। ତାର ମହିମା ଶୁଣି କନେ, ନାମକୁ ଉଚ୍ଚାରି ବଦନେ। ସ୍ମରଣ କର ହୃଦଗତେ, ଯେବେ ଭୟ ଇଚ୍ଛା ଚିତେ। ଏକଥା ସାଂଖ୍ୟ ଯୋଗେ ଜାଣି, ସ୍ୱଧର୍ମ ନିଷ୍ଠା ପରିମାଣି। ଜନ୍ମର ଲାଭ ଏ ପ୍ରମାଣ, ଅନ୍ତେ ସ୍ମରଣ ନାରାୟଣ। ପୂର୍ବେ ନିର୍ମଳ ମୁନି ଯେତେ, ତତ୍ତ୍ୱ ବିଚାରୀ ବେଦ ମତେ। ବିଧି ନିଷେଧ ଦୂର କରି, ବିଷ୍ଣୁର ଭାବ ହୃଦୟ ଧରି। ବିଷ୍ଣୁର ଗୁଣ ଅନୁକ୍ଷଣେ, ଗୁଣନ୍ତି ଶୁଣନ୍ତି ଶ୍ରବଣେ। ହେ ଭାଗବତ ଧର୍ମବାଣୀ, ବ୍ରହ୍ମ ସମାନେ ପରିମାଣି। ଦ୍ୱାପର ଯୁଗ ଅନ୍ତ କାଳେ, ମୁଁ ଯେ ଅନେକ ଶିଷ୍ୟ ମେଳେ। ମୋର ଜନକ ବ୍ୟାସ ମୁନି, ମୁହିଁ ତାଙ୍କ ଶିକ୍ଷା ଘେନି। ନିର୍ଗୁଣ ମାର୍ଗେ ମୋର ଚିତ୍ତ, ବିଷ୍ଣୁର ଭାବ ହେଲା ଜାତ। ନିଶ୍ଚଳ ଯୋଗେ ମନ ଥଇ, ସେବା ଅଭ୍ୟାସ କଲି ମୁଇଁ। କହିବି ତୋର ଆଗେ ତାହା, ଶୁଣ ରାଜନ ପୁଣ୍ୟ ଦେହା। ହେ ଭାଗବତ ବାଣୀ କନେ, ଯେ ଶୁଣେ ସଦା ବଧାନେ। ମୁକୁନ୍ଦ ପାଦେ ତାଙ୍କ ମନ, ନିଶ୍ଚଳେ ରହେ ଅନୁକ୍ଷଣ। କାମୀ ମୁଖ ମୁଖୀ କିବା ଜ୍ଞାନୀ, ହରି କୀର୍ତ୍ତନ କଲେ ପ୍ରାଣୀ। ଅଭୀଷ୍ଟ ଫଳ ତେଣେ ପାଏ, ନିର୍ଭୟ ପଥେ ଚିତ୍ତ ରହେ। ଯୋଗ ଅଭ୍ୟାସେ ଯୋଗୀ ଜନେ, ଦୀର୍ଘ ଜୀବନ୍ତି ଯୋଗ ଧ୍ୟାନେ। ସେ ପୁଣି କୃଷ୍ଣ ନାମ ମୁଖେ, କହନ୍ତି ଏକ କୁଆରକେ। ଦିନ ବଞ୍ଚନ୍ତି କୃଷ୍ଣ ଗାଇ, ଅନ୍ତରେ ତାର ପଦ ଧ୍ୟାଇ। ଯେ ହରି ନ ବୋଲେ ବଦନେ, କି ପ୍ରୟୋଜନ ଯୋଗ ଧ୍ୟାନେ। କାଳ ନିର୍ଣ୍ଣୟ ନାହିଁ ତହିଁ, ହେ ନୃପ ଶୁଣ ମନ ଦେଇ। ମୁହୂର୍ତ୍ତ ମାତ୍ରେ କୃଷ୍ଣ ବାଣୀ, ଯେ ଶୁଣେ ଯେ ବା ମୁଖେ ଭଣି। ସେ ପ୍ରାଣୀ ଆତ୍ମାକୁ ଧରେ, କି ଭାବ ବହୁ ସମ୍ବତ୍ସରେ। ଖଟ୍ୱାଙ୍ଗ ନାମେ ରାଜା ଥିଲା, ସ୍ୱର୍ଗେ ଦେବଙ୍କୁ ହିତ କଲା। ରିପୁ ସଂହାରୀ ଦେବ ପାଶେ, ମିଳିଲା ଭକତି ବିଶ୍ୱାସେ। ଦେବେ ବୋଇଲେ ମାଗ ବର, ଶୁଣି ବୋଲଇ ବୋଇଲା ନୃପବର। ଆୟୁଷ ଅଛି ମୋର କେତେ, ଦେବେ କହିଲେ ଶାସ୍ତ୍ର ମତେ। ମୁହୂର୍ତ୍ତେ ଅଛି ତୋ ଜୀବନ, ଶୁଣି ସନ୍ତୋଷ ରାଜା ମନ। ତତ୍କ୍ଷଣେ ଆସି ମହୀ ତଳେ, ଭଜିଲା କିଞ୍ଚନ ମେଳେ। ମୁହୂର୍ତ୍ତେ ନାମ ଉଚ୍ଚାରିଲା, ଅନ୍ତେ ସେ ଗୋବିନ୍ଦେ ପଶିଲା। ଏବେ ଶପଥ ଦିନ ଯାଏ ଜୀବନ ଥିବ ତୋର ଦେହେ, ଏବେ ହରିଙ୍କି ଆଶ୍ରୟ କର କନ୍ୟା ଶୁଣ ମୁଖେ ଉଚ୍ଚାର। ଯେ ଅନ୍ତକାଳେ କୃଷ୍ଣ ବାଣୀ ମୁଚେ ମୁଖେ ଉଚ୍ଚାରେ କନେ ଶୁଣି। ଯେ ଅନ୍ତକାଳେ କୃଷ୍ଣ ବାଣୀ ମୁଖେ ଉଚ୍ଚାରେ କନେ ଶୁଣି। ଯେତେ ବିଷୟ ଆତ୍ମା ଭେଦି, ଅସଙ୍ଗ ଶସ୍ତ୍ରେ ତାହା ଛେଦି। ବେଗେ ସେ ବସେ କୃଷ୍ଣ ଭାବେ, ଶୁଣ କହିବା ତତେ ଏବେ। ଯେ ପ୍ରାଣୀ ଅନ୍ତକାଳ ଜାଣି, ଆତ୍ମାର ହିତ ମନେ ଗୁଣି, ଘରୁ ବାହାର ହୋଇ ବନେ ତପ ଆଚରେ ଧୀର ମନେ। ସ୍ନାନ ନ ସାରି ତୀର୍ଥ ଜଳେ, ଆସନେ ବସିବ ନିଶ୍ଚଳେ। ଏକାନ୍ତେ ଯେ ବିଧି ଆସନେ, ପ୍ରଥମ ଆଶ୍ରମ ଲକ୍ଷଣେ। ଅଭ୍ୟାସ କରି ଶୁଦ୍ଧ ମନେ, ତ୍ରିବୃତ୍ତ ବ୍ରହ୍ମ ସୁମରଣେ। ପ୍ରାଣ ପବନ ଯୋଗେ ରୁଦ୍ଧି, ସକଳ ଇନ୍ଦ୍ରିୟ ନିରୋଧି। ବୁଦ୍ଧି ସାରଥି ଆଶ୍ରୟ କରି, ବିଷୟ ସମୂହ ସଂହରି। କର୍ମେ ଚଞ୍ଚଳ ମନ ବଳେ, ନିରପି କୃଷ୍ଣ ପାଦ ତଳେ। ତାର ଶରୀର ଅବୟବେ, ଚିନ୍ତିବ ଏକେ ଏକେ ଭାବେ। ମନକୁ ନିର୍ବିଷୟ କରି, ସକଳ ଚିନ୍ତା ପରିହରି। ମନ ପ୍ରସନ୍ନ ଯେତେବେଳେ, ଜ୍ଞାନ ପ୍ରସରେ ସୁନିଶ୍ଚଳେ। ସ୍ୱଭାବେ ମନ ଦୁଷ୍ଟପଣେ, ଆବୃତ ରଜ ତମ ଗୁଣେ। ଏଣୁ ଧାରଣା ଆଶ୍ରୟ କରି, ମନର ମଳ ପରିଅପହରି। ଏମନ୍ତ ଯୋଗର ଧାରଣା, ଯୋଗୀଙ୍କ ଭକତି ଲକ୍ଷଣ। ଯେ ଭକ୍ତି ଧାରଣାର ବଳେ, ଯୋଗ ପ୍ରତାପ ପ୍ରାପତ ଅଳ୍ପ କାଳେ। ଏମନ୍ତ ଶୁକ ମୁଖ ଶୁଣି, ପରୀକ୍ଷ ବଲେ ମନେ ଗୁଣି। ରାଜା ପରୀକ୍ଷିତ ବାଚ। ଧାରଣା ଯୋଗ ଚିତେ ଧରି, ଯେମନ୍ତେ ଅନ୍ତରେ ବ୍ରହ୍ମଚାରୀ। ଯେମନ୍ତେ ଧାରଣା ନିଶ୍ଚଳ, ବେଗ ହରଇ ମନୁମଳ। ଏ ଯୋଗ ଧାରଣା ସ୍ୱଭାବ, ଯେ ଶାସ୍ତ୍ର ମାର୍ଗେ ଅନୁଭବ। ଗୁରୁ ବଚନେ କିବା ଜାଣି, ଯୋଗ ଧାରଣା ପରିମାଣି। ଯେଣ ଅଭ୍ୟାସ ପ୍ରାଣୀ କରେ, ଯେମନ୍ତେ ମନୁମଳ ହରେ। ତା ବିଧି ବିଧାନ ଯୁକତେ, ସଂକ୍ଷେପି କହ ମଗ୍ରତେ। ଏମନ୍ତ ରାଜାଙ୍କ ବଚନେ, ସେ ଶୁକ କହନ୍ତି ପ୍ରସନେ। ଶ୍ରୀ ଶୁକବାଚ। ଜିତ ଆସନ ଜିତ ପ୍ରାଣ, ଜିତ ବିଷୟ ଇନ୍ଦ୍ରିଗଣ। ସ୍ଥୂଳ ଶରୀରେ ବୁଦ୍ଧି ବଳେ, ମନକୁ ସ୍ଥାପିବ ନିଶ୍ଚଳେ। ବିଶେଷ ଗୋବିନ୍ଦ ଶରୀର, ଅତ୍ୟନ୍ତ ସ୍ଥୂଳ ସ୍ଥୂଳତର। ଯହିଁ ସଂସାର ପରମାଣ, ଭୂତ ଭବିଷ୍ୟ ବର୍ତ୍ତମାନ। ବ୍ରହ୍ମାଣ୍ଡ ବସେ ଯାର ଦେହି, ସପ୍ତାବରଣେ ଯୁକ୍ତ ହୋଇ। ବିରାଜ ପୁରୁ ସମୟ ମଧ୍ୟେ, ବସେ ଧାରଣା ଅନୁବାଦେ। ବ୍ରହ୍ମାଣ୍ଡ ଚତୁର୍ଦଶ ପୁର, ପ୍ରମାଣ ଯାହାର ଶରୀର। ଶୁଣ କହିବା ଅର୍ଦ୍ଧ ଊର୍ଦ୍ଧ୍ୱେ, ବିରାଟ ରୂପ ଅଙ୍ଗ ମଧ୍ୟେ। ପାତାଳ ବୋଲି ପାଦମୂଳ, ପାନି ପାଦାଗ୍ର ରସାତଳ। ଚରଣ ଗୁଳ୍ଫ ମହାତଳ, ଜଙ୍ଘ ଯୁଗଳ ତଳାତଳ। ସୁତଳ ବୋଲି ଜାନୁ ଯୁଗେ, ବିତଳାତଳ ଉରୁ ଭାଗେ। ଜଘନ ଦେଶ ମହୀତଳ, ନାଭି ବିବର ନଭସ୍ଥଳ। ସ୍ୱଲୋକ ହୃଦୟରେ ବସେ, ଜ୍ୟୋତି ସମୂହ ପରକାଶେ। କଣ୍ଠ ଆଶ୍ରିତ ମହଲୋକ, ବଦନେ ବସେ ଜନଲୋକ। ଲଲାଟେ ତପଲୋକ ବସେ, ସତ୍ୟକଳ୍ପିତ ଶିର ଦେଶେ। ବାସବ ଆଦି ଦିଗପାଳ, ଯାହାର ଭୁଜ ସୁବିଶାଳ।
କର୍ଣ୍ଣ ଯାହାର ଅଷ୍ଟ ଦିଶା, ଅଶ୍ୱିନୀ କୁମାରେ ଯା ନାସା। ଜଳନ୍ତା ଅଗ୍ନି ଯା ବଦନ, ନୟନ ଗୋଲକ ଗଗନ। ତପନ ଯାର ଚକ୍ଷୁ ବେନି, ଉଦୟ ଅସ୍ତ ପକ୍ଷ ବେନି। ଯାର ଭୃଭଙ୍ଗ ବ୍ରହ୍ମପଦ, ସଲିଳ ତାଳୁ ରସ ଚିହ୍ନ। ସକଳ ବେଦ ବ୍ରହ୍ମରନ୍ଧ୍ର, ବିକଟ ଦନ୍ତ ପଦ୍ମପଦ। ଯାହାର ତୁଣ୍ଡେ ସ୍ନେହ କଳା, ଅଧ ଉର୍ଦ୍ଧ୍ୱରେ ଦନ୍ତମାଳା। ଜନୋନ୍ମାଦ ଯାର ହାସ, ଯେ ବିଷ୍ଣୁ ମାୟାର ପ୍ରକାଶ। ସଂସାର ଯାହାର କଟାକ୍ଷ, ଏ ଜୀବ ଲଭେ ଯା ପ୍ରତ୍ୟକ୍ଷ। ଉପର ଓଷ୍ଠେ ଲଜା ବସେ, ଲବ ବସଇ ଅଧ ଦେଶେ। ଧର୍ମ ବସଇ ସ୍ଥଳ ଯୁଗେ, ଅଧର୍ମ ବସେ ପୃଷ୍ଠ ଭାଗେ। ମେଢ଼େ ବସଇ ପ୍ରଜାପତି, ମିତ୍ରାବରୁଣ କସେ ସ୍ଥିତି। ଉଦଦୀପ ଯାହାର ଉଦର, ଅସ୍ଥି ସମୂହ ମହୀଧର। ଶିରା ସମୂହ ନଦୀଗଣ, ବୃକ୍ଷ ଔଷଧି ତନୁରମ। ଅନନ୍ତ ବୀଜ ଯହିଁ ବସେ, ଶ୍ୱାସ ପବନ ଅଣଚାଶେ। ଯାହାର ଗତି ଜାଣ କାଳ, ଜୀବ ସଂସାର ଯାର ଖେଳ। ଜୀମୂତ ଗଣ ଯାର କେଶ, ସନ୍ଧ୍ୟା ଯାହାର ନିଜ ବାସ। ପ୍ରକୃତି ହୃଦୟ ଯାହାର, ଯାହାର ମନ ନିଶାକର। ବିଜ୍ଞାନ ଶକ୍ତି ଯା ମହିମା, ଅନ୍ତଃକରଣ ରୁଦ୍ର ସୀମା। କର ବସ ସତର, ନଖ ସମୂହ କରିବର। ଯେ ପଶୁ ମୃଗାଦି ବିଶେଷେ, ସର୍ବକଳ୍ପିତ ଶ୍ରେଣୀ ଦେଶେ। ପକ୍ଷୀଏ ଯାର ବ୍ୟାକରଣ, ବୁଦ୍ଧି ବିଷୟ ମନୁଗଣ। ଯାର ନିବାସ ନର ଦେହେ, ଯହିଁ କଳ୍ପିତ ମାୟା ମୋହେ। ଗନ୍ଧର୍ବ ବିଦ୍ୟାଧର ଆଦି, ଚାରଣ ଗଣିକା ପ୍ରସିଦ୍ଧି। କିନ୍ନର ଗଣ ଯାର ସ୍ୱର, ବୀଜରେ କଳ୍ପିତ ସୁର। ବ୍ରାହ୍ମଣ ଯାର ମୁଖ ଜାତ, କ୍ଷତ୍ରିୟ ଭୁଜରୁ ସମ୍ଭୂତ। ଉରୁରୁ ବେଶା ଉତପତି, ପାଦରୁ ଜାତ ଶୂଦ୍ର ଜାତି। ନାନା ପ୍ରକାର ନାମ ବହି, ଅଭୀଷ୍ଟ ଯେବେ ଦେବେ ଯାର ଦେହି। ନିଗମ କର୍ମ କାଣ୍ଡ ଯେତେ, ଯାହାର କର୍ମ ଏ ଯୁଗତେ। ଏମନ୍ତେ ଈଶ୍ୱରର ଦେହେ ବସନ୍ତି ଅବୟବ ପ୍ରାୟ। ଏମନ୍ତେ ସ୍ଥୂଳ ଶରୀର ଧାରଣା ଯୋଗେ ନିର୍ବିକାର। ମନ ଧର ତୁ ଯୋଗ ବଳେ, ବିଷ୍ଣୁର ଚରଣ କମଳେ। ସର୍ବସ୍ୱରୂପ ଭଗବାନ, ତା ତହୁଁ କେ ବା ଅଛି ଆନ। ସେ ସର୍ବବୁଦ୍ଧି ଅନୁଭବ, ଜୀବ ପରମ ପଦ୍ମନାଭ। ସତ୍ୟ ପରମାନନ୍ଦ ନିଧି, ତାର ଭଜନ ସର୍ବସିଦ୍ଧି। ଜନ୍ମ ମରଣ ଯାର ତହୁଁ, କେବା ଗୋଚରେ ତାହା କହୁ। ସ୍ୱପ୍ନରେ ଜୀବର ଯେମନ୍ତ, ଦେଖ ଇନ୍ଦ୍ରିୟ ବୃତ୍ତାନ୍ତ। ସେ ସର୍ବ ମିଥ୍ୟା ଜୀବ ସତ୍ୟ, ଏ ଜ୍ଞାନେ ହୁଅଇ ମୁକତ। ଏମନ୍ତ କହି ଶୁକ ମୁନି, ହରଷେ ହରି ଭାବ ଘେନି। ଆନନ୍ଦେ ପରୀକ୍ଷିତ ମେଳେ, ଯାହା କହିଲେ ଗଙ୍ଗା କୂଳେ। ଦ୍ୱିତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଅମୃତ ବାଣୀ ରସମୟେ, ପ୍ରିୟ ଜୀବନନ୍ତ ଯାଏ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ଦ୍ୱିତୀୟ ସ୍କନ୍ଧେ ମହାପୁରୁଷ ସଂସ୍ଥାନ ବର୍ଣ୍ଣନಂ ନାମ ପ୍ରଥମୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦୋଷ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦିं କମଳେ ରତିं ମେ ଯୋ ସୁଶ୍ୱାସତିम्। ଓଁ।
ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ